अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ତୁମେ କିନ୍ତୁ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ଏମିତି କାହିଁକି ଗଲ? ଫ୍ରେଣ୍ଡ? ହଁ, ଇଏ ମୋ ଫ୍ରେଣ୍ଡ ମାମୁଁ।
ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି?
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ରୁହ ବେଟା। ତମେ?
ତୁମେ କଣ ଆଗରୁ ଦି ଜଣ ଦି ଜଣଙ୍କୁ ଜାଣିଛ? ହଁ, ଆମେ ଦି ଜଣ ଦି ଜଣଙ୍କୁ ଜାଣିଛୁ।
ତମେ ସେଇ ଝିଅ ନା, ତମ ସହିତ ପୁରୀରେ ଦେଖା ହେଇଥିଲା ନା?
ବହୁତ ଦିନ, ବହୁତ ଦିନ ପରେ ୟାକୁ ଆଜି ଦେଖିଲି। ୟା ଭିତରେ ୟାକୁ ମୁଁ କେତେ ଖୋଜିଛି, ୟା ସ୍କେଚ୍ ବନେଇ ମୋ ପାଖରେ ରଖିଛି, କିନ୍ତୁ ଆଜି ୟା ସହିତ ଏମିତି ଦେଖାହବ ସେଟା ମୁଁ କେବେ ବି ଭାବିନଥିଲି।
ଆଚ୍ଛା ଅଂଶୁ, ତୁମେ ଏଠିକି କଣ ପାଇଁ ଆସିଥିଲ? ମୁଁ ମାମାଙ୍କ ସହିତ ମେଳା ଦେଖିବାକୁ ଆସିଥିଲି। ମତେ ଏବେ ଯିବାକୁ ହବ, ନହେଲେ ମତେ ଖୋଜି ଖୋଜି ମାମା ଏଠିକି ପଳେଇ ଆସିବେ। ବଂଶୁଙ୍କ ପରିବାର ଲୋକଙ୍କୁ ତ ସେ ପସନ୍ଦ କରନ୍ତିନି ମତେ, ତେଣୁ ଯଦି ୟାଙ୍କ ସାଙ୍ଗରେ ଦେଖିନେବେ ବହୁତ ଅସୁବିଧା ହବ। ନା, ମୁଁ ଶୀଘ୍ର ଏଠୁ ଯାଏ। ସରି, ମୁଁ ଭୁଲ ବୁଝିଥିଲି। ହଉ, ମୁଁ ଆସୁଛି ବଂଶୁ, ମୋ ମାମା ମତେ ଅପେକ୍ଷା କରୁଥିବେ। କାଲି ଆମେ ସ୍କୁଲରେ ଦେଖା ଦେଖି ହବା।
ଆରେ ଝିଅ ଶୁଣ, ମୋ କଥା ଟିକେ ଶୁଣ।
ତା ମାନେ ପୁରୀରେ ଦେଖିଥିବା ଯେଉଁ ଝିଅକୁ ଆଜି ଯାଏଁ ମୁଁ ଖୋଜୁଥିଲି ସିଏ ବଂଶୁର ଫ୍ରେଣ୍ଡ।
ମାମୁଁ, ଇଏ ମୋର ସେଇ ଫ୍ରେଣ୍ଡ ଯିଏ ମତେ ସ୍କୁଲରେ ହେଲ୍ପ କରିଥିଲେ।
କଣ?
ନିଶ୍ଚୟ ଏଇ ଝିଅ ସହିତ ମୋର କିଛି ଗୋଟେ କନେକ୍ସନ୍ ଅଛି, ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍। ତା ନହେଲେ ସେ ମୋତେ ଏତେ ଆପଣାର କାହିଁକି ଲାଗିଥାନ୍ତା? ଆଜି ଯାଏଁ ତାକୁ ଏତେ ଖୋଜୁଥାନ୍ତି କ'ଣ ପାଇଁ? ତା କଥା ଏତେ ଭାବିଥାନ୍ତି କ'ଣ ପାଇଁ? ହଁ, ତା ସହିତ କିଛି ଗୋଟେ ତ କନେକ୍ସନ୍ ଅଛି।
ଆଚ୍ଛା ମାମା, ତମ ଯୋଉ ଫ୍ରେଣ୍ଡ ତା ନାଁ କ'ଣ?
ଆଂଶିକା, ଆଉ ତାଙ୍କ ଡାକ ନାଁ ଅଂଶୁ।
ଅଂଶୁ।
ଚାଲ ଅଂଶୁ, ମୁଁ ଆଜି ତତେ ନେଇକି ସ୍କୁଲ ଭିତରେ ଛାଡ଼ିଦେବି।
ଚାଲ ମାମା। ଇଏ ତ ବଂଶୁଙ୍କ ଫ୍ରେଣ୍ଡଙ୍କ କାର୍। ତା ମାନେ ବଂଶୁକୁ ଛାଡ଼ିବା ପାଇଁ ତାଙ୍କ ଫ୍ରେଣ୍ଡ ନହେଲେ ତାଙ୍କ ଘରର ଆଉ କିଏ ଆସିଥିବେ। ମାମା ଯଦି ମୋତେ ନେଇ ସ୍କୁଲ ଭିତରକୁ ଯାଆନ୍ତି ତାହେଲେ ହୁଏତ ତାଙ୍କୁ ଦେଖି ନେଇ ପାରନ୍ତି। ନାଇଁ ନାଇଁ, ମୁଁ ଚାହେଁନି ମାମା ବଂଶୁଙ୍କ ଘର ଲୋକଙ୍କୁ ଦେଖନ୍ତୁ, କାହିଁକିନା ସିଏ ସେଇ ଘର ଲୋକଙ୍କୁ ପସନ୍ଦ କରନ୍ତିନି।
କ'ଣ ହେଲା ଅଂଶୁ, ତୁ ଏମିତି ଠିଆ ହେଇଗଲୁ କ'ଣ ପାଇଁ?
ମାମା, ତମେ ଅଫିସ ଯିବ ନା? ତାହେଲେ ଯାଅ, ସ୍କୁଲ ଭିତରକୁ କାହିଁକି ଯିବ? ସେମିତି ହେଲେ ତମର ଲେଟ୍ ହେଇପାରେ, ମୁଁ ଏକା ଭିତରକୁ ଚାଲିଯିବି। ତମେ ଯାଅ ମାମା।
ଠିକ ଅଛି, ନେ ବ୍ୟାଗ୍ ନେ। ତୁ ତାହେଲେ ସ୍କୁଲ ଭିତରକୁ ଯା, ମୁଁ ଯାଉଛି। ବାଏ।
ବାଏ।
ମାମା, ତମ ଫ୍ରେଣ୍ଡ ତ ଏଯାଏଁ ଆସିଲେନି।
ଓହୋ ମାମୁଁ, ଟିକେ ୱେଟ୍ କର, ସେ ଆସୁଥିବ।
ହଉ।
ମୁଁ ଆସିଗଲି ବଂଶୁ। ଆରେ।
ଆମେ ତୁମକୁ ହିଁ ୱେଟ୍ କରିଥିଲୁ। କାଲି ମେଳାରେ ତ ତୁମେ ତରବର ହେଇକି ଚାଲିଗଲ, ସେଥିପାଇଁ ମୁଁ ମୋ ଫ୍ରେଣ୍ଡଙ୍କ ସାଙ୍ଗରେ ଦେଖା କରିପାରିନଥିଲି। ଦେଖ, ମୁଁ ଯୋଉ ମୋ ଫ୍ରେଣ୍ଡ କଥା ସବୁବେଳେ କହୁଥିଲି, ଏଇ ହେଉଛନ୍ତି ମୋ ସେଇ ଫ୍ରେଣ୍ଡ। ଯାଙ୍କ ନାଁ ବିଷ୍ଣୁ। ବିଷ୍ଣୁ, ତମେ ତାହେଲେ ବିଷ୍ଣୁ?
ହଁ, ମୋ ନାଁ ବିଷ୍ଣୁ। ଆଚ୍ଛା, ମୁଁ ଗୋଟେ କଥା ପଚାରିବି? ତମେ ଯେମିତି ବଂଶୀର ଫ୍ରେଣ୍ଡ ହେଇଛ, ସେମିତି ତମେ ମୋ ଫ୍ରେଣ୍ଡ ହବ?
ଏତେ ଦିନ ଧରି ମୁଁ ଯୋଉ ବିଷ୍ଣୁଙ୍କ ନାଁ ଶୁଣି ଆସୁଥିଲି, ଇଏ ତାହେଲେ ସେଇ ବିଷ୍ଣୁ। ମୁଁ କିନ୍ତୁ ୟାଙ୍କ ନାଁ କାହିଁକି ଏତେ ଥର ଶୁଣୁଥିଲି? ମୁଁ ଭାବୁଛି ମୁଁ ୟାଙ୍କ ସହିତ ଫ୍ରେଣ୍ଡସିପ୍ କଲେ ହିଁ ମୁଁ ଜାଣିପାରିବି। ଠିକ ଅଛି, ଆଜିଠୁ ଆମେ ସାଙ୍ଗ।
Yes, we are friends. ଆଚ୍ଛା ସାଙ୍ଗ, ମୋତେ ଗୋଟେ କଥା କହିଲ, ତମେ ରହୁଛ କୋଉଠି? ମାନେ ତମ ଘର କୋଉଠି, ତମ ବାପା ମା କିଏ, ତାଙ୍କ ନାଁ କ'ଣ?
ମୋ ବିଷୟରେ କାହାକୁ କିଛି ବି କହିବୁନି ମାମା। ସେମାନେ ମୋତେ ତାଙ୍କ ଶତ୍ରୁ ବୋଲି ମନେ କରନ୍ତି। ଆଉ ସେମାନେ ଯଦି ଜାଣନ୍ତି ତୁ ମୋ ଝିଅ, ତାହେଲେ ମୋ ଉପରେ ରାଗ ସୁଝାଇବା ପାଇଁ ସେମାନେ ତୋର କ୍ଷତି କରିଦେଇ ପାରନ୍ତି।
ସାଙ୍ଗ, କ'ଣ ହେଲା? କିଛି କହିଲନି?
ମୁଁ ଏ ଟାଉନରେ ରହୁଛି। ହଉ ଛାଡ଼ ସେସବୁ। ବଂଶୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ହବ। ହଁ, ଚାଲ।
ଆଚ୍ଛା ଶୁଣ ଶୁଣ ଶୁଣ, ଗୋଟେ କଥା କହିବି ସାଙ୍ଗ? ରିସେସ୍ ଛୁଟିରେ ମୁଁ ବଂଶକୁ ଘରକୁ ନେଇକି ଯିବି ଲଞ୍ଚ କରିବା ପାଇଁ, ମୁଁ ସେଥିପାଇଁ ଆସିବି। ତମେ ବି ଆମ ସହିତ ଆମ ଘରକୁ ଯିବ, ଆମେ ସମସ୍ତେ ମିଶିକି ଲଞ୍ଚ କରିବା।
ହଉ, ଠିକ ଅଛି।
ବଢ଼ିଆ କଥା। ଠିକ ଅଛି ତେବେ, ମୁଁ ଆସିବି ହେଲା। ବର୍ତ୍ତମାନ ତମେମାନେ ଯାଅ, ମୋର ପ୍ରିନ୍ସିପାଲଙ୍କ ସହିତ କିଛି କଥା ଅଛି, ମୁଁ ଆସୁଛି।
ଆରେ ବେଟା, ତମେ? ହାଏ।
ହାଏ।
ତମର ମନେ ଅଛି ନା ଆମେ ଆଗରୁ ଥରେ ଦେଖା ହେଇଥିଲେ?
ହଁ, ମନେ ଅଛି। ଆମେ ଏଇ ସ୍କୁଲରେ ଦେଖା ହେଇଥିଲେ ସେଦିନ, କିନ୍ତୁ ମତେ ଲାଗିଲା ମୁଁ ଯେମିତି ଆପଣଙ୍କୁ ଆଗରୁ କୋଉଠି ଦେଖିଛି।
ମତେ କୋଉଠି ଦେଖିଥିବ ତମେ, ବୋଧେ ସେମିତି କିଛି ଭାବୁଥିବ।
ହଁ ଫ୍ରେଣ୍ଡ, ସେଇଆ ହେଇଥିବ। କିନ୍ତୁ ମାମା, ତମେ ପୁଣି
ଅଂଶୁ, ତୁ ତ ୱାଟର ବଟଲ ଛାଡ଼ି ଦେଇକି ଆସିଥିଲୁ, ମୁଁ ସେଇଟା ତତେ ଦବା ପାଇଁ ଆସିଥିଲି। ଆଚ୍ଛା ଅଂଶୁ, ଇଏ ତାହେଲେ ତୋର ଫ୍ରେଣ୍ଡ?
ହଁ ମାମା, ଇଏ ମୋ ସେଇ ଫ୍ରେଣ୍ଡ।
ଗୁଡ୍। ମୁଁ ସେଦିନ ତମକୁ ଦେଖା ହେଲା ବେଳେ ତମ ନାଁ ପଚାରିବାକୁ ଭୁଲି ଯାଇଥିଲି। ତମ ନାଁଟା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।